ଶୁଭାରମ୍ଭ ହେଲା ହାଇୱେ ପାଟ୍ରୋଲ ବ୍ୟବସ୍ଥା। ଜାତୀୟ ରାଜପଥରେ ଜନସାଧାରଣଙ୍କୁ ରାଜହାନୀଠୁ ଆରମ୍ଭ କରି ଦୁର୍ଘଟଣା ପର୍ଯ୍ୟନ୍ତ ନାନାଦି ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ଓଡ଼ିଶା ପୋଲିସ ପକ୍ଷରୁ ସମଗ୍ର ଓଡ଼ିଶାରେ ହାଇୱେ ପାଟ୍ରୋଲ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭାର୍ଚୁଆଲ ମିଟିଂ ମାଧ୍ୟମରେ ପତାକା ଦେଖାଇ ଶୁଭାରମ୍ଭ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଶେରଗଡ଼ସ୍ଥିତ ଟୋଲଗେଟ୍ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଉପଜିଲ୍ଲାପାଳ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଭୃତି ଉପସ୍ଥିତ ରହିଥିଲେ।
18 stretches of the highway today. I hope it will be greatly helpful in related deaths have been a major concern for the state. Many valuable lives are lost every year in Odisha because of road accidents. Deaths have been a major concern for the state. Many valuable lives. My government is committed to reduce such fatalities on the roads and is taking up several